5 ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିସାରିଲେଣି ନିର୍ବାଚନ କମିଶନ। ଆଉ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ଏଥିପାଇଁ ଲାଗି ସାରିଲାଣି ଆଚରଣ ବିଧି। ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫ୍ଲାଇଂ ସ୍କ୍ୱାଡ୍ ସ୍ଥାନୀୟ ପୋଲିସ ସହିତ ମିଶି ଚାରିଆଡ଼େ ତନାଘନା କରୁଛନ୍ତି। ରାଜ୍ୟ ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତେଲେଙ୍ଗାନାରେ ଦେଖିବାକୁ ମିଳିଛି ହାଇ-ଡ୍ରାମା। ତେଲେଙ୍ଗାନାର ଗଡ଼ୱାଲ ଅଞ୍ଚଳ ତସ୍କରୀ ପାଇଁ ବେଶ୍ ବଦନାମ। ତେଣୁ ଏହି ଅଞ୍ଚଳରେ ଯାଞ୍ଚ ଜୋରସୋରରେ କରାଯାଉଛି। ତେବେ ଗତକାଲି ବା ମଙ୍ଗଳବାର ରାତି ପ୍ରାୟ 10:30 ସମୟରେ ଏକ ଟ୍ରକକୁ ଅଟକାଇ ଯାଞ୍ଚ କରୁଥିଲେ ଅଫିସରମାନେ। ସାଧାରଣ ଲୋଡିଂ ଟ୍ରକ୍ ଭଳି ଲାଗୁଥିବା ଏହି ଟ୍ରକକୁ ଯାଞ୍ଚ କଲାବେଳେ ଚମକି ପଡ଼ିଥିଲେ ପୋଲିସ ଓ ଉପସ୍ଥିତ ଅଫିସରମାନେ। କାରଣ ଟ୍ରକରେ ଟଙ୍କା ଭର୍ତ୍ତି ହୋଇ ରହିଥିଲା। ଟ୍ରକରେ ଥିଲା ୭୫୦ କୋଟି ଟଙ୍କା। ଏତେ ଅଧିକ ପରିମାଣର ଟଙ୍କା ଥିବା ନେଇ ସାଙ୍ଗେ ସାଙ୍ଗେ ବରିଷ୍ଠ ପୋଲିସ ଅଫିସର ଓ ନିର୍ବାଚନ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ପୋଲିସ ଟ୍ରକକୁ ଅଟକାଇ ତନାଘନା ଆରମ୍ଭ କରିଥିଲା। ସେପଟେ ଏହି ଖବର ପାଇ ଲୋକଙ୍କ ଭିତରେ ବି ଅନେକ ପ୍ରକାର ଚର୍ଚ୍ଚା ଆଉ ଆଲୋଚନା ଚାଲିଲା। ଲୋକଙ୍କ ଚର୍ଚ୍ଚା ମୁତାବକ ଏହା ନିର୍ବାଚନୀ ଟଙ୍କା। ନିର୍ବାଚନରେ ବାଣ୍ଟିବା ପାଇଁ କୌଣସି ଦଳ ଏତେ ଟଙ୍କା ନେଉଥିବା ସନ୍ଦେହ କରୁଥାନ୍ତି ସମସ୍ତେ। ତେବେ ଏନେଇ ଅଧିକ ଯାଞ୍ଚ କରାଯିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା। ଆଜି ତେଲେଙ୍ଗାନା ମୁଖ୍ୟ ନିର୍ବାଚନ ଅଧିକାରୀ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟ ନିର୍ବାଚନ ଅଧିକାରୀ ବିକାଶ ରାଜ କହିଛନ୍ତି, ଏହି ଟଙ୍କା କେରଳରୁ ହାଇଦ୍ରାବାଦ ଆସୁଥିଲା। ଏସବୁ ଟଙ୍କା ହେଉଛି ୟୁନିୟନ ବ୍ୟାଙ୍କର। ଏହା ବଡି ଟୁ ବଡି ଟ୍ରାନ୍ସଫର ହେଉଥିଲା। ତେବେ ଏନେଇ ଆରବିଆଇ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଏହା କଳା ଟଙ୍କା ନୁହେଁ ବୋଲି ସ୍ପଷ୍ଟ କରାଯାଇଥିଲା। ତେବେ ଏନେଇ ଗତକାଲି ରାତିରେ ହିଁ ସ୍ପଷ୍ଟତା ମିଳିଯାଇଥିଲା। ତେଣୁ ଟ୍ରକଟିକୁ କିଛି ଘଣ୍ଟା ଅଟକ ରଖାଯିବା ପରେ ଛଡ଼ାଯାଇଥିଲା ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। Bureau report, mobile news 24x7।